ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ କାଦମ୍ବରୀ। ପାରାଦୀପରେ କରୋନା ଦମ୍ପତି ସନ୍ଦିଗ୍ଧ ଚିହ୍ନଟ। ସିଙ୍ଗାପୁରରୁ ଆସି ପାରାଦୀପ ବନ୍ଦରରେ ବର୍ଥିଂ କରିଥିବା ଜାହାଜରେ ଥିବା ଦମ୍ପତିଙ୍କଠାରେ କରୋନା ଭାଇରସର ଲକ୍ଷଣ ଦେଖିବାକୁ ମିଳିଛି।
ଏନେଇ ସୂଚନା ପାଇବା ପରେ ବନ୍ଦର ଚିକିତ୍ସାଳୟର ଡାକ୍ତରୀ ଟିମ୍ ଜାହାଜରେ ପହଞ୍ଚି ପରୀକ୍ଷା କରିଛନ୍ତି। ବନ୍ଦର କର୍ତ୍ତୃପକ୍ଷ ଉଭୟଙ୍କୁ କଟକ ସ୍ଥାନାନ୍ତର କରିଛନ୍ତି।
ଏପଟେ ଓଡ଼ିଶାକୁ କରୋନା ଭୟ ନାହିଁ କହିଛନ୍ତି ରାଜ୍ୟ ସରକାର। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଦୁଇଟି ବିମାନ ବନ୍ଦର ଝାରସୁଗୁଡ଼ା, ଭୁବନେଶ୍ୱର ଉପରେ କଡ଼ା ନଜର ରଖାଯାଇଛି।
ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି କରୋନା ସନ୍ଦିଗ୍ଧ ଚିହ୍ନଟ ହୋଇନାହାନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ଭାରତରେ କରୋନା ରୋଗୀ ଚିହ୍ନଟ ପରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଲୋକମାନେ ଭୟଭୀତ ନ ହୋଇ ଟିକିଏ ସନ୍ଦେହ ହେଲେ ମେଡିକାଲ ଯାଇ ଡାକ୍ତରଙ୍କ ପରାମର୍ଶ ନେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ବାଣିଜ୍ୟ 4 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ।
ସେହିପରି 4ରୁ 27 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ କଳାର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ 16ରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ 7017 ଜଣ ଫର୍ମ ଫିଲ୍ଅପ୍ କରିଛନ୍ତି।
ଦିନ 10ଟାରୁ 1 ଯାଏଁ ପରୀକ୍ଷା ଅନୁଷ୍ଠିତ ହେଉଛି। ମୋଟ 1143ଟି ସେଣ୍ଟରରେ ପରୀକ୍ଷା ହେବ ବୋଲି ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। କପିମୁକ୍ତ ପରୀକ୍ଷା ଲାଗି ଚଳିତ ବର୍ଷ ସବୁ ସେଣ୍ଟରରେ ସିସିଟିଭିକୁ ବାଧ୍ୟତାମୂଳକ କରାଯାଇଛି।
ପରୀକ୍ଷା ହଲ୍ ଭିତରକୁ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଦୁଇ ଥାକିଆ ଚେକିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଜିଲ୍ଲା ପ୍ରଶାସନର ପ୍ରତିନିଧିଙ୍କ ସହିତ ପୁଲିସ ମୁତୟନ ମଧ୍ୟ କରାଯିବାକୁ କଡ଼ା ନିର୍ଦ୍ଦେଶ ରହିଛି।
ରାୟଗଡ଼ା ଜିଲ୍ଲାର 19ଟି ପରୀକ୍ଷା କେନ୍ଦ୍ରରେ 6230 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କାଶୀପୁର, ଟ୍ରେଜେରୀ, ପଦ୍ମପୁର, ଗୁଣୁପୁର, ବିଷମକଟକ କଲେଜ ସମେତ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଆଦି 5ଟି ଷ୍ଟ୍ରଙ୍ଗରୁମ୍ରେ ପ୍ରଶ୍ନପତ୍ର ରଖାଯାଇଛି।
ବାଲେଶ୍ୱର ଜିଲ୍ଲାର 8ଟି ରେସିଡେନ୍ସିଆଲ କଲେଜ ସମେତ ଏଫ୍ଏମ୍ କଲେଜକୁ ମିଶାଇ 9ଟି କଲେଜରେ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ 1268 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି।
ପରୀକ୍ଷା ଶୃଙ୍ଖଳାରେ ଚାଲିବା ପାଇଁ କଲେଜ ପକ୍ଷରୁ ସିସିଟିଭି କ୍ୟାମେରା ସହିତ କପି ରୋକିବା ପାଇଁ ସବୁ ଦିଗରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ ଆଜି ପରୀକ୍ଷା ବହୁତ ଭଲ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି।
ପକ୍କା ଘର ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ହିତାଧିକାରୀଙ୍କୁ ଯୋଗ୍ୟତା କାର୍ଡ ଦିଆଯିବ। ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ସରକାରଙ୍କ 20 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ପକ୍ଷରୁ ପୂର୍ବରୁ ଚୟନ ହୋଇଥିବା ହିତାଧିକାରୀଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ଦିଆଯିବ।
ସରକାରଙ୍କ ଏହି ଯୋଜନାକୁ ସ୍ୱାଗତ କରିଛି କଂଗ୍ରେସ। ତେବେ ହିତାଧିକାରୀ ଚୟନରେ ପ୍ରିୟାପ୍ରୀତି ହେଲେ ଦଳ ରାସ୍ତାଘାଟରେ ସରକାରଙ୍କୁ ଘେରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଏପଟେ ବିରୋଧୀଙ୍କ କାମ ସରକାରଙ୍କୁ ସମାଲୋଚନା କରିବା ବୋଲି କହି ଜବାବ ଦେଇଛି ବିଜେଡି।
ଟ୍ରାଫିକ୍ର ନୂଆ ନିୟମ ଲାଗୁ ହେବାର ତୃତୀୟ ଦିନରେ ଧରାପଡ଼ିଛି ବିଏମ୍ସିର ଦୁଇ ଟ୍ରକ୍। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଦୁଇ ଟ୍ରକ୍କୁ 32,000 ଟଙ୍କା ଚାଲାଣ କାଟିଛି ଆରଟିଓ।
ଦୁଇଟି ଅଳିଆ ବୁହା ଟ୍ରକ୍ର ପରମିଟ୍, ଇନ୍ସୁରାନ୍ସ ଓ ପଲ୍ୟୁସନ ନଥିବା ଅଭିଯୋଗ ଚାଲାଣ କଟାଯାଇଛି। ଗତକାଲି ଦୁଇଟି ଶିକ୍ଷାନୁଷ୍ଠାନ ବସ୍କୁ ଜବତ କରିବା ସହିତ 51,000 ଟଙ୍କା ଚାଲାଣ କାଟିଥିଲା ଆରଟିଓ।
ସାରା ରାଜ୍ୟରେ ମାର୍ଚ୍ଚ 1ରୁ କଡ଼ାକଡ଼ି ଭାବରେ ନିୟମ ପାଳନ କରାଯାଇଥିବା ବେଳେ ବରଗଡ଼ ଜିଲ୍ଲାରେ ମଧ୍ୟ ଏହି ନିୟମ ପାଳନ କରାଯାଉଛି। ରାସ୍ତାରେ ଏମ୍ଭିଆଇ ଓ ପୋଲିସଙ୍କ ମିଳିତ ତତ୍ତ୍ୱାବଧାନରେ ଜୋରଦାର ହୋଇଛି ଯାଞ୍ଚ ପ୍ରକ୍ରିୟା।
ଦୁଇ ଚକିଆ ଗାଡ଼ିରେ ହେଲମେଟ୍, ଇନ୍ସୁରାନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରାଯାଉଥିବା ବେଳେ ଚାରିଚକିଆ ଯାନ ପାଇଁ ସିଟ୍ ବେଲ୍ଟ, ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର କାଗଜପତ୍ର ସହିତ ମଦ ପିଇ ଗାଡ଼ି ଚଳାଉଥିବା ଲୋକଙ୍କୁ ଯାଞ୍ଚ କରାଯାଉଛି।
ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପରିବହନ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ଗାଡ଼ି ମୋଟରକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି। ବିନା ହେଲମେଟରେ ଗାଡ଼ି ଚାଳନା କରିଥିଲେ 500 ଟଙ୍କା ଏବଂ ଚାରିଚକିଆ ଗାଡ଼ି ଚାଳକ ବିନା ସିଟ୍ ବେଲ୍ଟରେ ଗାଡ଼ି ଚାଳନା କରିଥିଲେ ତାଙ୍କୁ 1000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଉଛି।
ଚୋରା ବାଲି ଚାଲାଣ ବେଳେ ଘଟଗାଁ ବନ ବିଭାଗ ଦ୍ୱାରା ତିନୋଟି ଟ୍ରାକ୍ଟର ଜବତ କରାଯାଇଛି। ପେଟ୍ରୋଲିଂ ଚାଲିଥିବା ବେଳେ ଅଟକାଇ ସଂରକ୍ଷିତ ଜଙ୍ଗଲରେ ବାଇଗଣପାଳ ନିକଟରୁ ବାଲି ଚାଲାଣ କରୁଥିବା ତିନୋଟି ଟ୍ରାକ୍ଟରକୁ ଜବତ କରିଛି ବନ କର୍ମଚାରୀ।
ଟ୍ରାଫିକ୍ ଚେକିଂ ବେଳେ ଗୋଟିଏ ଡିଜେ ସାଉଣ୍ଡ ଗାଡ଼ିକୁ 20,500 ଟଙ୍କାର ଫାଇନ୍ କରିଛି ସମ୍ବଲପୁର ପରିବହନ ବିଭାଗ। ଲକ୍ଷ୍ମୀ ଟକି ଛକରେ ଚେକିଂ ସମୟରେ ଗାଡ଼ିଟି ଧରାପଡ଼ିବା ପରେ ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରିନଥିଲା।
ଆଜି ସକାଳ ମାଲ ପରିବହନ ପାଇଁ ଯାତ୍ରୀବାହୀ ଅଟୋକୁ 30,500 ଟଙ୍କାର ଫାଇନ୍ କଟାଯାଇଥିଲା। ଡ୍ରାଇଭିଂ ଲାଇସେନ୍ସ ପାଇଁ 5,000, ପଞ୍ଜୀକରଣ ନଥିବାରୁ 5,000, ଓଭରଲୋଡିଂ ପାଇଁ 20,000 ଟଙ୍କା ଫାଇନ୍ ହୋଇଛି।
ସେପଟେ ଲକ୍ଷ୍ମୀ ଟକିଜ୍ ଛକରେ ଟ୍ରାଫିକ୍ ଚେକିଂ ସମୟରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଜନତା। ହେଲମେଟ୍ ନ ପିନ୍ଧି ଏକ ବାଇକ୍ରେ ଯାଉଥିବା 3 ଜଣଙ୍କୁ ଧରି ପୋଲିସ ଫାଇନ୍ ଦେବାକୁ କହିଥିଲା। ହେଲେ ଫାଇନ୍ ନଦେଲେ ଗଣ୍ଡଗୋଳ କରିଥିଲେ ଯୁବକମାନେ।
ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ଟାଉନ ଥାନା ପୋଲିସ ଯୁବକଙ୍କୁ ଧରି ଥାନାକୁ ନେଇଛି। ସେମାନଙ୍କ କଲର ଧରି ଟାଣି ଟାଣି ନେଇଥିଲା ପୋଲିସ। ଅନ୍ୟପଟେ ଗାଡ଼ି ପାର୍କିଂ ସ୍ଥାନରେ ଥାଇ ମଧ୍ୟ ପୋଲିସ ଫାଇନ୍ କାଟିବାକୁ କହୁଥିବା ଯୁବକମାନେ ଅଭିଯୋଗ କରିଛନ୍ତି।
ରୋଗୀ ମୃତ୍ୟୁକୁ ନେଇ ଭୀମସାରରେ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ଏନେଇ ବୁର୍ଲା ଥାନାରେ ରୋଗୀଙ୍କ ସମ୍ପର୍କୀୟଙ୍କ ନାଁରେ ଏଫଆଇଆର୍ ଦେଇଥିବା ଜେଡିଏ ଡାକ୍ତର ସଂଘର ସଭାପତି ସୂଚନା ଦେଇଛନ୍ତି। ଯଦି କୌଣସି ପଦକ୍ଷେପ ନିଆ ନଯାଏ, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବନ୍ଦ ମଧ୍ୟ କରାଯିବ ବୋଲି ଧମକ ଦିଆଯାଇଛି।
ହୃଦରୋଗ ବିଭାଗରେ ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲାର ଜଣେ 15 ବର୍ଷୀୟ ଶିଶୁ ଫରିନ ଖତୁନଙ୍କ ଆଜି ମୃତ୍ୟୁ ହୋଇଥିଲା। ଫଳରେ ମୃତ୍ୟୁ ଶିଶୁର ମା ସବିନା ଖାତୁନ ଉତ୍କ୍ଷିପ୍ତ ହୋଇ କାର୍ଯ୍ୟରତ ପିଜି ଡାକ୍ତରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଡାକ୍ତରଙ୍କୁ ଆକ୍ରମଣ ଘଟଣାକୁ ଭୀମସାରରେ ଜେଡିଏ ସଂଘ ନିନ୍ଦା କରିଛି। ଏହା ସହିତ ଆଗାମୀ 7 ଦିନ ମଧ୍ୟରେ ଡାକ୍ତରଙ୍କ ସୁରକ୍ଷା ଓ ସିନିୟର ଡାକ୍ତରଙ୍କୁ ଡ୍ୟୁଟି ଦିଆଯାଉ ଏବଂ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଉ ବୋଲି ଜେଡିଏ ସଂଘ ଦାବି କରିଛି।
ପୁଅର ଅନ୍ତ୍ୟେଷ୍ଟିକ୍ରିୟା ନ ଶୁଣୁଣୁ ମାର ଜୁଇ ଜଳିଲା। ଏପରି ଦୁଃଖଦ ଘଟଣା ଘଟିଛି ଘଟଗାଁ ବ୍ଲକ ବଣଚକୁଳିଆ ଗାଁରେ।
ରୋଗରେ ପୀଡ଼ିତ ବାଇଧର ନାୟକ ଗତ ରାତିରେ ମୃତ୍ୟୁବରଣ କରିଥିଲେ। ଆତ୍ମୀୟମାନେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯୋଗାଡ଼ କରୁଥିବା ବେଳେ ମାର ମୃତ୍ୟୁ ହୋଇଛି। ତେବେ ଏହି ଆଦିବାସୀ ପରିବାରକୁ ସମବେଦନା ଜଣାଇବା ସହିତ ମୁକୁନ୍ଦପୁର ପାଟଣା ସରପଞ୍ଚ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଚଡ଼ିଆପରା ଗାଁର ଏକ ଶାଳଗଛରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରିଛି କୁନ୍ଦେଇ ପୋଲିସ।
ମୃତ ଯୁବକ ସେହି ଗାଁର କିରି ଗଣ୍ଡଙ୍କ ପୁଅ ଅମଲ ସିଂ ଗଣ୍ଡ ଏବଂ ଯୁବତୀ ପରଶୁ ଗଣ୍ଡ। ଆତ୍ମହତ୍ୟା କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଉଭୟଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ରାସ୍ତା ଓ କୋଠାବାଡ଼ି ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିନୋଦ କୁମାର ପାଢ଼ୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ।
ବିନୋଦଙ୍କ ସରକାରୀ ବାସଭବନ ସମେତ ଭୁବନେଶ୍ୱର ହିଲପାଟଣା ସ୍ଥିତ ଏକ ସ୍କୁଲ ବିଲ୍ଡିଂ, ଆମ୍ବପୁଆ ଗଞ୍ଜାମରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଚଢ଼ାଉ କରି ଭିଜିଲାନ୍ସ ଯାଞ୍ଚ କରୁଛି। ବର୍ତ୍ତମାନ ସୁଦ୍ଧା ଇଞ୍ଜିନିୟର ବିନୋଦଙ୍କ ପ୍ରାୟ 2 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଠାବ ହୋଇଛି।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଇଲଟ ପ୍ରୋଜେକ୍ଟ ନୀଳାଦ୍ରି ନୀଳୟ ଯୋଜନାରେ ଭିକ୍ଷୁକଙ୍କୁ ସ୍ୱତନ୍ତ୍ର ସେଲ୍ଟର ହୋମ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଖାଇବା ପିଇବା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସହିତ 500ରୁ ଅଧିକ ଭିକ୍ଷୁକଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସେଲ୍ଟର ହୋମ୍ରେ ଥଇଥାନ କରାଯିବ।
ତେବେ ପ୍ରଥମ ଦିନରେ 7ରୁ ଉର୍ଦ୍ଧ୍ୱ ଭିକ୍ଷୁକଙ୍କୁ କାଉନସିଲିଂ କରାଯାଇ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଭିକ୍ଷୁକମାନେ ମତ ଦେଇଛନ୍ତି।
ମୋ ସରକାରରେ ସାମିଲ ହେଲା ଆଉ 5ଟି ବିଭାଗ। ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ, ଜଳ ସମ୍ପଦ, ହସ୍ତତନ୍ତ ଓ ବୟନଶିଳ୍ପ, ମତ୍ସ୍ୟ ଓ ପଶୁ ସମ୍ପଦ ଓ ସମବାୟ ବିଭାଗ ସାମିଲ ହୋଇଛି।
ପୂର୍ବରୁ 17ଟି ବିଭାଗ ସାମିଲ ହୋଇଥିବା ବେଳେ ଏବେ ମୋଟ 22ଟି ବିଭାଗ ମୋ ସରକାରରେ ଯୋଡ଼ି ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱଚ୍ଛ ଏବଂ ସମ୍ପୂର୍ଣ୍ଣ ସେବା ପହଞ୍ଚାଇବା ପାଇଁ 5Tର କାର୍ଯ୍ୟକାରିତା ବେଶ୍ ସହାୟକ ହେବ।
କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼ ଟାଙ୍କଣକଣା ଗାଁରେ ଝାଡ଼ା ବାନ୍ତି ଆତଙ୍କ। ଗତକାଲି ସୀତା ମାଝୀଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଦିନ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ଗୁରୁତର ଅଛନ୍ତି।
ଦାୟିତ୍ୱରେ ଥିବା ଏଏନ୍ଏମ୍ ଖବର ପାଇ ମଧ୍ୟ ନ ଆସି ଆଶା ଦିଦି ମଞ୍ଜୁ ମାଝୀଙ୍କ ହାତରେ ଓଆର୍ଏସ୍ ଓ ଔଷଧ ପଠାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଲାଞ୍ଜିଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଡାକ୍ତର ଟିମ୍ ଗାଁରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ମଧ୍ୟ ଗାଁର ଛୋଟ ଛୋଟ ଶିଶୁ, ମହିଳା ଓ ପୁରୁଷମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଜଣାପଡ଼ିଛି।
ଡାକ୍ତର ନିଯୁକ୍ତି ଦାବିରେ ବାଲେଶ୍ୱର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୂଚନା ଅଧିକାର ଅଭିଯାନ ଓ ବରିଷ୍ଠ ନାଗରିକ ମଞ୍ଚର ଅହୋରାତ୍ର ଗଣଧାରଣା। ଏନେଇ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, 5T ସଚିବ, ସିଡିଏମ୍ଓଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ଏହି ମେଡିକାଲ ଉପରେ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମେତ ଜଳେଶ୍ୱର ଏବଂ ବସ୍ତା ବ୍ଲକର ଲୋକ ମଧ୍ୟ ନିର୍ଭର କରିଛନ୍ତି। ହେଲେ ବ୍ଲକରେ ଥିବା ମୋଟ 7ଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ 20 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗ। ପଞ୍ଚାୟତ ପିଓ ସଞ୍ଜୟ ପଣ୍ଡିତ ଓ ଜେଇ ଦିନେଶ ଅଢାଙ୍କ ସହିତ ସରପଞ୍ଚ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଥ୍ୟା ବିଲ୍ କରି ଆତ୍ମସାତ କରିଥିବା ଅଭିଯୋଗ କରିଛି ବିଜେପି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କାଠକଟା ଜୁଡୁହୁଡ଼ିଠାରେ ଭାରସାମ୍ୟ ହରାଇ ପାହାଡ଼ ତଳକୁ ଓଲଟିଲା ପଥର ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଡ୍ରାଇଭର ଶଶିକାନ୍ତ ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ନିମ୍ନମାନର ରାସ୍ତା କାମକୁ ନେଇ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଉନ୍ନତ ମାନର କାମର ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ତଳନଗରରୁ ସବିରାକୁ ଓଟି ରୋଡର 1 କୋଟି 97 ଲକ୍ଷ ଟଙ୍କାର କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। 2 ଦିନ ତଳେ ରାସ୍ତା କାମ ସରିଥିବା ବେଳେ ରାସ୍ତାରୁ ପିଚୁ ଉଠି ଯାଉଥିବା ଦେଖିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବକେୟା ପାଉଣା ପାଇଁ ଆଠଗଡ଼ ରେଞ୍ଜ ଅଫିସ ଆଗରେ ଜଗୁଆଳିଙ୍କ ଧାରଣା। ଦୁଇ ପିଲା ଓ ପତ୍ନୀଙ୍କୁ ଧରି ଧାରଣାରେ ବସିଲେ ଜଗୁଆଳି ପାଟଣୀ ଗାଁର ଚକ୍ରଧର ପ୍ରଧାନ। ବକେୟା ପ୍ରାପ୍ୟ ପାଇବାକୁ ବାରମ୍ବାର ଜଣାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
ସବୁଜ ମହାନଦୀ ମିଶନରେ ମେଘା କାଇପୁଡ଼ିଆ ଅଞ୍ଚଳରେ ଗଛଗୁଡ଼ିକର ଯତ୍ନ ଜଗିବା ପାଇଁ 11 ମାସ କାଳ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ଚକ୍ରଧର। ହେଲେ ବନ ବିଭାଗ କୌଣସି ପାରିଶ୍ରମିକ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ସେ ସପରିବାର ଧାରଣାରେ ବସିଥିବା ଚକ୍ରଧର କହିଛନ୍ତି।
7 ଦଫା ଦାବି ନେଇ ଫୁଲବାଣୀ କେନ୍ଦୁପତ୍ର କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଧାରଣା। ଏନେଇ କେନ୍ଦୁଲିଫ ଡିଏଫ୍ଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରିଛି ସଂଘ। ତେବେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ ପାଇଁ ସଂଘ ଚେତାବନୀ ଦେଇଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ସୋମପୁର ଗାଁରେ ଡିଟୋନେଟର ଫାଟି 3 ଛାତ୍ର ଗୁରୁତର ହୋଇଛନ୍ତି। ପିଲାମାନେ ଡିଟୋନେଟରରେ ବ୍ୟାଟେରୀ ସଂଯୋଗ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ତେବେ ଡିଟୋନେଟର କେଉଁଠୁ କେମିତି ଆସିଲା ସେ ନେଇ ପ୍ରଶ୍ନ ଉଠିଛି।
ପାଲହଡ଼ା ରେଙ୍ଗାଳି ଥାନା ବାଲିପଶି ସାହି ଛକରେ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧ ମୃତ। ମୃତକ ହେଲେ ସେ ଗାଁର ଘନେଶ୍ୱର ସାମଲ। ଘନେଶ୍ୱରଙ୍କ ମୃତ୍ୟୁ ପରେ ଗାଁ ଲୋକେ ରାସ୍ତାରୋକ କରିଥିଲେ। ତେବେ ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା।
ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋପୀମୋହନପୁର ପଞ୍ଚାୟତ କଲ୍ୟାଣପୁର ୟୁପି ସ୍କୁଲରେ ଗାଁ ଅଲିମ୍ପିକ୍ସ ଅନୁଷ୍ଠିତ ହୋଇଛି। ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ବିଜୁ ଯୁବ ବାହିନୀ ଦ୍ୱାରା ପୁରସ୍କୃତ କରାଯାଇଥିଲା।
କଟକ ଜିଲ୍ଲା ନିଆଳି ବ୍ଲକ କସର୍ଦ୍ଧା କଲେଜରେ 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରମୋଦ ମଲ୍ଲିକ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହିତ ନିଜସ୍ୱ ପାଣ୍ଠିରୁ କଲେଜ ଶ୍ରେଣୀଗୃହ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ।
ଉନ୍ନତିମୂଳକ କାର୍ଯ୍ୟରେ ବିଡିଓଙ୍କ ଅସହଯୋଗ ପ୍ରତିବାଦରେ ବ୍ଲକ ପରିସରରେ ଅଧ୍ୟକ୍ଷଙ୍କ ଅନଶନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟ ପରିସରରେ।
ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି ଅଧ୍ୟକ୍ଷାଙ୍କ ସହିତ ଆଲୋଚନା କରିବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ସେପଟେ ଏଭଳି ଅଭିଯୋଗକୁ ବିଡିଓ ଖଣ୍ଡନ କରିଥିବା ବେଳେ ବ୍ଲକରେ ସବୁକିଛି ଠିକ୍ଠାକ୍ ଚାଲିଥିବା ବ୍ଲକ ଉପାଧ୍ୟକ୍ଷ କହିଛନ୍ତି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପୋକା ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟିଲା ବାଲି ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି।
ସ୍ଥାନୀୟ କମାରପଡ଼ା ଗାଁର ପ୍ରଶାନ୍ତ ଦୀପଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅବସ୍ଥାରେ ସୋନପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ମାନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ବଲାଙ୍ଗୀରରେ ବିଧାୟକ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବିଧାନସଭା କ୍ଷେତ୍ରରେ ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପ ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, କୃଷି ଆଦି ସମ୍ପର୍କରେ ବିଧାୟକ ସମୀକ୍ଷା କରିଥିଲେ।
ଏବେ ନେଇଯିବା ଆଉ ଏକ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନିର୍ଗୁଣ୍ଡି ଗାଁରେ ଭଗବତ ସପ୍ତାହ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। 7 ଦିନ ଧରି ଚାଲିଥିଲା ଏହି ଭଗବତ ସପ୍ତାହ କାର୍ଯ୍ୟକ୍ରମ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଭାଗ ନେବା ସହ ଶେଷରେ ସାମୂହିକ ପ୍ରସାଦ ସେବନ କରିଥିଲେ।
କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ମଧ୍ୟରେ ଗାଁର ପରିବେଶ ସୃଷ୍ଟି ଏକ ପ୍ରକାର ଅନ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହାର ଅନ୍ତିମ ଦିବସରେ ପଣ୍ଡିତ ପ୍ରମୋଦ କୁମାର ପୃଷ୍ଟିଙ୍କ ଦ୍ୱାରା ମାଳିକା ପ୍ରବଚନ ପାଠ କରାଯାଇଥିଲା।
ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଯଶୀପୁର ଗାଁରେ ଯଶୀପୁର ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଧାୟକ ଅରବିନ୍ଦ ଢାଲି, ଅନୁପ ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟଶାଣୀ ପ୍ରମୁଖ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବରେ ପାଖାପାଖି ଅଞ୍ଚଳର ହଜାର ହଜାର ଜନସଂଖ୍ୟକ ଲୋକ ଏଥିରେ ସାମିଲ ହୋଇଥିଲେ।
ଗଞ୍ଜାମ ଜିଲ୍ଲା ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭିନ୍ନକ୍ଷମକୁ ସରକାରୀ ସୁବିଧା ପାଇଁ ପରିଚୟ ପତ୍ର ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଏହି ଅବସରରେ କିଛି ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ବିଡିଓ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରିପାଳ ମହାବୀର କ୍ରିକେଟ କ୍ଲବ ଆନୁକୂଲ୍ୟରେ 17ତମ ଟେନିସ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲରେ ପୁରୁଣା ବାନ୍ଦଗୁଡ଼ା ଏକାଦଶକୁ ହରାଇ କଅଁସ କେନ୍ଦୁଆ ଏକାଦଶର ଚାମ୍ପିୟନ ହୋଇଥିଲା।
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ରାଜ୍ୟରେ କୋହଲା ପାଗ ହେବ। କେତେକ ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ଏପରିକି 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଦିଲ୍ଲୀ ହିଂସାକାଣ୍ଡ ସମୟରେ ବନ୍ଧୁକ ଚଳାଇଥିବା ଯୁବକ ମହମ୍ମଦ ଶାହରୁଖକୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦିଲ୍ଲୀ, ପଞ୍ଜାବ ଓ ଉତ୍ତରପ୍ରଦେଶ ପୋଲିସ ଶାହରୁଖକୁ ଖୋଜୁଥିବା ବେଳେ ଆଜି ୟୁପିର ବରେଲି ସ୍ଥିତ ସର୍ମିଲରୁ ତାକୁ ଗିରଫ କରାଯାଇଛି।
ଜାଫରାବାଦ ମୌଜପୁର ଅଞ୍ଚଳରେ ପୋଲିସକୁ ବନ୍ଧୁକ ଦେଖାଇ ଡରାଉଥିଲା ଶାହରୁଖ। କେବଳ ଏତିକି ନୁହେଁ, ଭିଡ଼ ମଧ୍ୟରେ ସେ 8 ରାଉଣ୍ଡ ଗୁଳି ଚଳାଇଥିଲା। ଶାହରୁଖର ସମସ୍ତ ଫଟୋ ଭିଡିଓ ଭାଇରାଲ ହେବା ପରେ ସେ ଫେରାର ଥିଲା।
ଶାହରୁଖ ଗିରଫ ହେବା ପରେ ହିଂସାକାଣ୍ଡର ଖୁଲାସା ହେବ ବୋଲି ଅନୁମାନ କରୁଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ହିଂସାରେ 47 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ମଧ୍ୟ ଅନେକ ଜଣ ଚିକିତ୍ସିତ ହେଉଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସଂସଦ ଭବନରେ ଉଭୟ ନେତାଙ୍କ ମଧ୍ୟରେ କିଛି ସମୟ ପାଇଁ ଆଲୋଚନା ହୋଇଥିଲା। ଦିଲ୍ଲୀ ହିଂସାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଥିବା କହିଛନ୍ତି କେଜରିୱାଲ।
ଯେଭଳି ହିଂସା ହେଲା ଆଉ ସେଥିରେ 47 ଜଣ ଲୋକଙ୍କ ଜୀବନ ଗଲା, ତାକୁ ନେଇ ଚିନ୍ତାବ୍ୟକ୍ତ କରିଥିଲେ ଉଭୟ ନେତା। ହିଂସାକାଣ୍ଡରେ ସାମିଲ ଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କେଜରିୱାଲ କହିଛନ୍ତି।
ଦିଲ୍ଲୀରୁ ଜଣେ ସନ୍ଦିଗ୍ଧ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏହାକୁ ନେଇ କିପରି ମୁକାବିଲା କରାଯାଇପାରିବ ସେ ନେଇ ଉଭୟ ଆଲୋଚନା କରିଥିଲେ। ଫେବୃଆରୀ 16ରେ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଆଜି ପ୍ରଥମ ଥର ପାଇଁ ମୋଦିଙ୍କୁ ଭେଟିଥିଲେ।
ଦିଲ୍ଲୀ ହିଂସାକୁ ନେଇ ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ। ଆଜି ସଂସଦ ଆରମ୍ଭ ହେବା ମାତ୍ରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଏନେଇ ଗୃହରେ ବିରୋଧୀଙ୍କ ପ୍ରଶ୍ନର ଜବାବ ସରକାର ରଖନ୍ତୁ ବୋଲି ବିରୋଧୀ ଦାବି କରିଥିଲେ।
ବିରୋଧୀ ନିଜ ଜିଦ୍ରେ ଅଟଳ ରହି ହଟ୍ଟଗୋଳ କରିବାରୁ ଲୋକସଭା ଓ ରାଜ୍ୟସଭା ମୁଲତବୀ ହୋଇଥିଲା। ସେଭଳି ଗୃହ ବା ବାହାରେ ଦିଲ୍ଲୀ ହିଂସାକୁ ନେଇ ବିକ୍ଷୋଭ କରିବା ସହିତ ସରକାର ଏହାର ଜବାବ ଦିଅନ୍ତୁ ବୋଲି ଦାବି କରିଥିଲେ ଆମ୍ ଆଦମୀ ପାର୍ଟିର ସାଂସଦମାନେ।
ଲୋକସଭାରେ କଂଗ୍ରେସର 4 ସାଂସଦଙ୍କ ବିରୋଧରେ 274 ନିୟମ ଅନୁଯାୟୀ ନିଲମ୍ବନ କରିବାକୁ ପ୍ରସ୍ତାବ ରଖିଛି ବିଜେପି। ଯଦି ଏହି ପ୍ରସ୍ତାବକୁ ବାଚସ୍ପତି ଆସନ୍ତାକାଲି ଅନୁମୋଦନ କରନ୍ତି, ତେବେ ଚଳିତ ସିଜିନରେ କଂଗ୍ରେସର 4 ଜଣ ସାଂସଦ ଗୃହରୁ ନିଲମ୍ବିତ ହେବେ।
ଶାନ୍ତି ଓ ସଦ୍ଭାବନା ବଜାୟ ରଖିବାକୁ ଦଳୀୟ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଆଜି ବିଜେପି ସଂସଦୀୟ କମିଟି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦଙ୍କୁ ଏଭଳି ଆହ୍ୱାନ ଦେବା ସହିତ ସମାଜରେ ଶାନ୍ତି ଓ ଭାଇଚାରା ସୃଷ୍ଟି କରିବା ପାଇଁ ଅପିଲ କରିଛନ୍ତି।
ଶାନ୍ତିକୁ ଆଧାର କରି ବିକାଶର ପଥେ ଆଗେଇ ଚାଲିବା ହେଉଛି ଆମ କାମ। ତେଣୁ ବିକାଶ କରିବାକୁ ହେଲେ ଏକତା ନିହାତି ଆବଶ୍ୟକ। ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ସମାଜ ପାଇଁ କାମ କରିବା ଉଚିତ ବୋଲି ମୋଦି କହିଛନ୍ତି।
କରୋନା ସଂକ୍ରମଣରେ ବିପଦକୁ ଦୃଷ୍ଟିରେ ରଖି ଅଜଲାନ ଶାହା କପ୍ ହକି ଟୁର୍ଣ୍ଣାମେଣ୍ଟରେ 29ତମ ସଂସ୍କରଣକୁ ସ୍ଥଗିତ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଏ ଟୁର୍ଣ୍ଣାମେଣ୍ଟ ଏପ୍ରିଲ 11ରୁ 18 ତାରିଖ ପର୍ଯ୍ୟନ୍ତ ମାଲେସିଆର ଇପୋଠାରେ ଆୟୋଜିତ ହେବାର ଥିଲା।
ଏବେ ଏହାକୁ 4 ମାସ ଘୁଞ୍ଚାଇ ଦିଆଯାଇଛି। ଏହା ସେପ୍ଟେମ୍ବର 24ରୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ନୂଆ କ୍ରୀଡ଼ା ସୂଚୀ ପ୍ରକାଶ କରାଯାଇଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ।
ନମସ୍କାର।